ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁରୁଣା ଗୁଣୁପୁରରେ ରହିଥିବା ଆଶ୍ରମ ବିଦ୍ୟାଳୟରେ ଗଣେଶ ପୂଜା ଚାଲିଥିବା ସମୟରେ ଘଟିଛି ବଡ଼ ଅଘଟଣ। ସୂଚନା ଥାଉ କି, ବିଦ୍ୟାଳୟରେ ଗଣେଶ ପୂଜା ଚାଲିଥିବା ସମୟରେ ପୂଜାର୍ଚ୍ଚନା ମୌଜ ମସ୍ତିରେ ଶିକ୍ଷକ ରହିଥିଲେ। ସେହି ସମୟରେ ବିଦ୍ୟାଳୟର ଛାତ୍ରମାନେ କୁଆଡ଼େ ଯାଉଛନ୍ତି ତାହା ନିଘା ନଥିଲା, ଯାହାଫଳରେ ସେହି ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଗିରିଧର ପୂଜାର୍ଚ୍ଚନା ସମୟରେ ନଡ଼ିଆ ମଧ୍ୟ ଭାଙ୍ଗିଥିଲେ। ଛାତ୍ର ବିଦ୍ୟାଳୟର ରୋଷେଇ ଘର ଉପରକୁ କୌଣସି କାରଣରୁ ଚଢ଼ି ଯାଇଥିଲେ। ବିଦ୍ୟାଳୟ ଶିକ୍ଷକମାନେ ଅବଗତ ନଥିଲେ। କିଛି ଦିନ ଧରି ରାୟଗଡ଼ା ଜିଲ୍ଲା ଲଗାଣ ବର୍ଷା ଲାଗି ରହିଥିବା, ଯାହାଫଳରେ ଛାତ ଉପରେ ପାଣି ରହି ଖସଡ଼ା ହୋଇଥିଲା। ଛାତ୍ର ସେହି ଖସଡ଼ା ଉପରେ ପାଦ ପକାଇଥିଲେ, ଯାହାଫଳରେ ଗିରିଧର ସେହି ଛାତ ଉପରୁ ତଳକୁ ସିଧା ଖସିଯିବା ପୂର୍ବରୁ ରଖାଯାଇଥିବା ଲୁହା ଗେଟ୍, ସେହି ଗେଟ୍ ଉପରେ ରହିଥିଲା ମୁନିଆ ଲୁହା ଛଡ଼, ଯାହାଫଳରେ ମୁନିଆ ଲୁହା ଛଡ଼ ଉପରେ ଗିରିଧର ଖସି ପଡ଼ିଥିଲେ। ଗିରିଧର ବାମ ଗୋଡ଼ ଜଙ୍ଘରେ ସେହି ମୁନିଆ ଲୁହା ଛଡ଼ ପଶି ଯାଇଥିଲା। ଏହାପରେ ଗିରିଧର ପାଟି କରି ହୋହାଲ୍ଲା କରିବା ସହିତ ବିଦ୍ୟାଳୟର ଶିକ୍ଷକମାନେ ଦୌଡ଼ି ଆସି ଦେଖିଲେ ଛାତ୍ର ଗିରିଧର ଜଙ୍ଘରେ ମୁନିଆ ଲୁହା ଛଡ଼ ପଶି ଯାଇଥିଲା। ଏହାପରେ ବିଦ୍ୟାଳୟ ଶିକ୍ଷକ ଅଗ୍ନିଶମ ବାହିନୀ ଓ ଡାକ୍ତର ଟିମ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସେମାନେ ପହଞ୍ଚି ନାବାଳକକୁ ନିଶା ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ବହୁତ କଷ୍ଟରେ ପିଲାଟିକୁ ସେହି ଲୁହା ଗେଟ୍ ମୁନିଆ ରହା ଛଡ଼ରୁ ବାହାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତରେ ଛାତ୍ରମାନଙ୍କୁ ରଖିଛନ୍ତି, ସ୍ପଷ୍ଟ ଭାବେ ବାରି ହେଉଛି। ଗଣେଶ ପୂଜାରେ ଅଘଟଣ ଘଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମୌଜ ମସ୍ତି ଅଶାନ୍ତିରେ ପରିଣତ ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।